ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 4242 ନୂଆ ପଜିଟିଭ୍। ଆଜି 4242 ନୂଆ ପଜିଟିଭ୍ 30 ଗୋଟି ଜିଲ୍ଲାରୁ। ସଙ୍ଗରୋଧ କେନ୍ଦ୍ରରୁ 2503 ଜଣ ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1739 ରହିଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1,84,122ରେ ଥିବାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 1,45,675 ଓ ସକ୍ରିୟ ଅଛନ୍ତି 37,684 ଜଣ। ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା ଗତକାଲି ସୁଦ୍ଧା 701ରେ ଥିବାବେଳେ ଆଜି ଆଉ 9 ଜଣଙ୍କ ଜୀବନ ନେଇଛି କରୋନା। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 652ରେ ଥିବାବେଳେ କଟକ ଜିଲ୍ଲାରେ 595 ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ପୁରୀ ଜିଲ୍ଲାରେ 182 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଜଗତସିଂହପୁର ଜିଲ୍ଲାରେ 176 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ମୟୂରଭଞ୍ଜରେ 171, ବାଲେଶ୍ୱରରେ 155, କେନ୍ଦ୍ରାପଡ଼ାରେ 155, କନ୍ଧମାଳରେ 153, ରାୟଗଡ଼ାରେ 134 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି ସୁନ୍ଦରଗଡ଼ ଜିଲ୍ଲାରେ 133 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଅନୁଗୁଳରେ 130, ଝାରସୁଗୁଡ଼ାରେ 205, ବରଗଡ଼ରେ 114 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଭଦ୍ରକରେ 114 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ସମ୍ବଲପୁର ଜିଲ୍ଲାରେ 113, ଯାଜପୁରରେ 131 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆଜି 16 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବା ଜଣାପଡ଼ିଛି। ସେହିଭଳି କୋରାପୁଟ ଜିଲ୍ଲାରେ 90 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ମାଲକାନଗିରିରେ 69, ବଲାଙ୍ଗୀରରେ 68, ଢେଙ୍କାନାଳରେ 71, ଗଞ୍ଜାମରେ 57, କେନ୍ଦୁଝରରେ 62, ନୂଆପଡ଼ାରେ 58 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି ବୌଦ୍ଧରେ 45 ଗୋଟି ପଜିଟିଭ୍ ଚିହ୍ନଟ ପରେ କଳାହାଣ୍ଡି ଜିଲ୍ଲାରେ 40, ଗଜପତିରେ 27, ନୟାଗଡ଼ରେ 53, ସୋନପୁରରେ 19, ଦେବଗଡ଼ରେ 10, ନବରଙ୍ଗପୁର ଜିଲ୍ଲାରେ 54 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 4018ରେ ଥିବାବେଳେ 28,14,734 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ ହୋଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।